ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଲି ଚୋରାଚାଲାଣ ବ୍ୟାପକ ମାତ୍ରାରେ ବୃଦ୍ଧି ପାଉଛି। ଜିଲ୍ଲାରୁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ରାଜ୍ୟ ତଥା ଜିଲ୍ଲା ବାହାରକୁ ଚାଲାଣ କରାଯାଉଛି। ତେବେ ସରକାରଙ୍କ ପାଖରେ ଏ ସମ୍ପର୍କରେ ସୂଚନା ଥିଲେ ମଧ୍ୟ ସରକାର ଓ ପ୍ରଶାସନ ନୀରବତା ସାଜି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବାଲି ଚାଲାଣକୁ କେନ୍ଦ୍ର କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରାଯାଇଛି। ଗତ 4 ଦିନ ତଳେ ହିଞ୍ଜିଳିରେ ବାଲି ଚୋରି ଘଟଣାକୁ କେନ୍ଦ୍ର କରି ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ବାଲି ମାଫିଆ ସରକାର ଓ ପ୍ରଶାସନର ଭିତରେ ଥିବା ଅସାଧୁ ମେଣ୍ଟ ଯୋଗୁଁ ସରକାର ବାର୍ଷିକ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି, ଯାହାର ନିରପେକ୍ଷ ତଦନ୍ତ ଆବଶ୍ୟକ ବୋଲି କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଜିଲ୍ଲାରେ ରାତି ଅଧିଆ ବାଲି ଚାଲାଣ ହେଉଥିବା ବେଳେ ଏହାର ହିସାବ ସରକାର ଓ ପ୍ରଶାସନ ପାଖରେ ମଧ୍ୟ ନଥିବା ବେଳେ ଅତ୍ୟଧିକ ବାଲି ଖନନ ଯୋଗୁଁ ନଦୀ ପୀଠ ଗଭୀର ହୋଇ କ୍ଷତିଗ୍ରସ୍ତ ହେଉଛି। ଫଳରେ ବର୍ଷା ଦିନମାନଙ୍କରେ ଚାଷ ଜମି ବାଲିଚର ହେଉଛି ଓ ଗାଁ ଭିତରେ ପାଣି ପଶିବା ସହ ଏକର ଏକର ଚାଷ ଜମି ନଦୀ ଗର୍ଭରେ ମିଶିଯାଉଛି। ଏଭଳି ପରିସ୍ଥିତିରେ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବାଲି ଚୋରାଚାଲାଣକୁ ରୋକିବା ସହ ନଦୀ ତଟଗୁଡ଼ିକରେ ସୁରକ୍ଷା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ରାଜୀବ ରମଣ ଖୁଣ୍ଟିଆ, ଉଦୟନାଥ ପାଣିଗ୍ରାହୀ, ସାଇପ୍ରସାଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାର ନଦୀର ତଟ ସୁରକ୍ଷା ଆମର ଦାବି। ଚୋରା ବାଲି କାରବାର ଚଳିବ ନାହିଁ। ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କାଠ ଚୋର, ବାଲି ଚୋର ଏବଂ ମଦ ଚୋର ବ୍ୟାପକ ଏବଂ ସର୍ବଜନୀନ। ଏକଥା ରାଜ୍ୟ ସରକାର ଜାଣନ୍ତି, ନ ଜାଣିଲା ପରି ଅଭିନୟ କରନ୍ତି। ଆଜି ଆପଣମାନେ ଯେଉଁ ବାଲି ମାଫିଆ କଥା କହୁଛନ୍ତି ବା ଶୁଣାଯାଉଛି, ଏ କଥା ଆଜିର ନାହିଁ। ଆପଣ ଜାଣନ୍ତି ଯେ ଗଞ୍ଜାମ ଜିଲ୍ଲାରୁ କୋଟି କୋଟି ଟଙ୍କାର ବାଲି ଜାହାଜରେ ଯାଇଛି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଚାଲାଣ ହେଉଛି। ବାଲି ଯେଉଁଠି ଆମର ଏଠି ଶାଗ ମାଛ ଦରରେ ନେଉଛନ୍ତି, ମାଫିଆମାନେ ଅନ୍ୟ ରାଜ୍ୟରେ ଏବଂ ବିଦେଶରେ କୋଟି କୋଟି ଟଙ୍କା ଅର୍ଜନ କରନ୍ତି। ଆମର କହିବାର କଥା, ଗଞ୍ଜାମ ଜିଲ୍ଲାର ଯେଉଁ ଦୁର୍ଲଭ ଏବଂ ଅମୂଲ୍ୟ ବାଲିକୁ ସୁରକ୍ଷା ଦିଆଯାଉ ଏବଂ ଯେଉଁ ନଦୀର ତଟ, ଯାହାଫଳରେ ଯେଉଁ ବାଲି ଉତ୍ତୋଳନ ଫଳରେ ଯେଉଁ ଗର୍ତ୍ତ ସୃଷ୍ଟି ହେଉଛି ବା ନଦୀର ଯେଉଁ ଗର୍ଭ ଖାଲି ହେଇଯାଉଛି, ତା ଶଯ୍ୟା ତାକୁ ପୂର୍ଣ୍ଣ କରିବା ପାଇଁ ନଦୀର ବନ୍ୟା ଆସିଲେ ଉଭୟ ତଟ କୂଳ ଖାଇ ମୂଲ୍ୟବାନ ଜମି ମଧ୍ୟ ନଷ୍ଟ ହେଉଛି ଏବଂ ଚାଷୀ ତା'ର ମୂଲ୍ୟବାନ ଜମି ହରାଉଛି। ଆମର ଦୁଇଟି ଡିମାଣ୍ଡ ଯେ ବାଲି ମାଫିଆଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ନଦୀର ତଟ ଖାଉଛି ତାକୁ ହିଡ଼ ଦ୍ୱାରା ବନ୍ଧାଯାଉ, ଯେମିତି ଜମି ନଷ୍ଟ ହେବନି, ଚାଷୀ ତା'ର ଜମିକୁ, ମୂଲ୍ୟବାନ ଜମିକୁ ନଦୀ ଗର୍ଭରେ ଲୀନ ହେବାକୁ ଦେବ ନାହିଁ। ହିଞ୍ଜିଳି ଘଟଣା ଏକ ନିମିତ୍ତ ମାତ୍ର। ଆଗରୁ ଗଞ୍ଜାମ ଜିଲ୍ଲାରେ ବହୁତ ଜାଗାରେ ଆନ୍ଦୋଳନ ହୋଇଛି ବାଲି ମାଫିଆଙ୍କର ବିରୁଦ୍ଧରେ ଏବଂ ହିଞ୍ଜିଳି ଘଟଣା ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କର, ବୁଦ୍ଧିଜୀବୀମାନଙ୍କର ଆଖି ଖୋଲି ଦେଇଛି। ହିଞ୍ଜିଳି ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।